Hello friends, good morning. ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏବେଠାରୁ ଷ୍ଟାର୍ଟ କରୁଛି, କାରଣକି ଏବେ ମୁଁ ମିଷ୍ଟିକି ସ୍କୁଲରୁ ଛାଡ଼ିକି ଆସିକି ମୋର ସବୁ କାମ ଫିନିଶ୍ ହେଇଯାଇଛି। ଆଉ ଆସିଲା ବେଳକୁ ମୁଁ ନା ନେଇକି ଆସିଥିଲି କଖାରୁ, ଯେଉଁ କ'ଣ କୁହନ୍ତି ସେଇଟା, ଡଙ୍କ, ସେ ଯେଉଁ ଗଛ ଥିଲା ମୁଁ ସେଇଠୁ ନେଇକି ଆସିଛି। ଆଉ ଆଜି ବି ସେଇଠି ଦୁଇଟା ଫୁଲ ଫୁଟିଥିଲା, ଆଜି ବି ନେଇକି ଆସିଲି। ଆଜି ବନେଇଦେବା କଖାରୁ ଶାଗର ଯେଉଁ ବନାନ୍ତି ନା ସୋରିଷ ମସଲା ଦେଇକି, ମୁଁ ଆଜି ସେଇଟା ବନେଇବି। ମୁଁ ସବୁ ରେଡ଼ି କରିଦେଇଛି, ସବୁ ଡଙ୍କ ଏତିକି କାଟି ଦେଇଛି, ଆଉ ଏଇ ପତ୍ର ବାସ୍ ଖାଲି କଟା ହେବ। ଗୋଟେ ବନେଇଦେବି। ଆଗରୁ ଟାଇମ୍ ଆସି ହେଇଗଲାଣି, 11ଟା ବାଜିଗଲାଣି। ଆଉ ମୁଁ ଯିବି ଏବେ, ଯେଉଁ ଡ୍ରେସ୍ ସବୁ ସଫା କରିଥିଲି, ଡ୍ରାଏ କରିଦେଇଛି, ତାକୁ ଏବେ ଶୁଖେଇଦେବି। ଆଜି ଟିକେ ସକାଳୁ ପୁରା ବର୍ଷା ଢାଳୁଥିଲା। ଏବେ ମାନେ କେରଳରେ ଏତେ ଗରମ ହେଉଥିଲା, ଏବେ ତ ପୁରା ଆସିଗଲା ରେନି ସିଜିନ୍, ଯେଉଁଟାକି ମାନେ ଡେଲି ଡେଲି ମାନେ ରୋଜ ଦେଖିବାକୁ ମିଳିବ ବର୍ଷା। ଆଉ ପୁରା ରାତି ସାରା ବର୍ଷା ହେଉଥିଲା ବା ସକାଳୁ ବି ହେଉଥିଲା, ପୁରା 9ଟା ଯାକେ ପୁରା ଢାଳୁଥିଲା। ତାପରେ ଝିପି ଝିପି ହେଲା, ତ ଏବେ ଟିକେ ଖରା ହେଲାଣି। ଦେଖନ୍ତୁ, ଏବେ ଟିକେ ଟିକେ ଖରା ହେଲାଣି। ତ ଟିକେ ଖରା ହେବ, ଫେର କିଛି ଅଧଘଣ୍ଟା ଘଣ୍ଟାଟେ ପରେ ଫେର ବର୍ଷା। ମାନେ ଏବେକା ମାନେ ଏ କେରଳରେ ଏବେ ପୁରା ଆସିଗଲା ମାନେ ବର୍ଷା ଦିନ, ଯେଉଁଟାକି ଗରମ ଏତେ ହେଉଥିଲା, ଖୋଜୁଥିଲା ମଣିଷ କେମିତି ଟିକେ ବର୍ଷା ହେବ। ତ ଏବେ ବର୍ଷା ଦିନ ହେଇଗଲା, ତ ଏବେ ଟିକେ ଭଲ ଲାଗୁଛି। ଭଲ, ବାସ୍ ଏଇ ଟିକେ ଅସୁବିଧା, ମାନେ ଏଇ ଶୁଖାଶୁଖି କରିବା ପାଇଁ ଡ୍ରେସ୍ ଫ୍ରେସ୍ ଟିକେ ଗୋଟେ ପ୍ରୋବ୍ଲେମ୍, ନହେଲେ ଆଉ ସବୁ ଭଲ। ଆଉ ଏବେ ଗରମ ବି ଆଉ ବେଶୀ ନାହିଁ, ଗରମ କମିଗଲାଣି। ତ ଖରା ହେଲାଣି, ମୁଁ ଯାଇକି ଏବେ ଭାତ ବସେଇ ଦେଇଛି। ଆଉ 12:30ରେ ମିଷ୍ଟିର ସ୍କୁଲ ମତଲବ ଛୁଟି ହେବ, ତ ମୁଁ ଯିବି 12:15 ଆଡ଼କୁ ବାହାରିବି, ଯାଇକି ତାକୁ ନେଇକି ଆସିବି। ତ ଏବେ ମୁଁ ଯାଇକି ଡ୍ରେସ୍ ସବୁ ଶୁଖେଇ ଦିଏ, ତାପରେ କଥା ହେଉଛି। ତ ଏଇଭଳିଆ ଦେଖନ୍ତୁ, ବର୍ଷା ଦିନ ପାଇଁ ଏମିତି ଘରେ ମାନେ ଏମିତି ଟଙ୍ଗେଇ ଦେଲି, ତାର ଟଣା ହେଇଯାଇଛି। ବାସ୍ ଏଇଠି କିଛି ଡ୍ରେସ୍ ପଡ଼ୁଛି ଶୁଖିବା ପାଇଁ ଫ୍ୟାନ୍ରେ, ଯେହେତୁ ଏବେ ବର୍ଷା, ବାହାରେ ବାଲକୁନିରେ ପୁରା ବର୍ଷା ଛିଟା ହେଉଛି ନା। ତ ମୁଁ ଏବେ ଯାଏ, ସବୁ ଡ୍ରେସ୍ ଡ୍ରାଏ କରିଥିଲି, ତ ତାକୁ ସବୁ ନେଇକି ଶୁଖେଇ। ତ ଏମିତି ଗରମ ହେଉଥିଲା, ମଣିଷ ଖୋଜୁଥିଲା କେବେ ଯାଇକି ବର୍ଷା ଆସିଯିବ। ଏଠି କେରଳରେ ତ ମାନେ ଶୀତ ହିଁ ନାହିଁ, ବାସ୍ ମାନେ ବର୍ଷା, 6 ମାସ ବର୍ଷା ହେବ ଆଉ 6 ମାସ ଖରା ପ୍ରବଳ। ମଣିଷ ଅପେକ୍ଷାରେ ଥିଲା କେଉଁଦିନ ବର୍ଷା ଦିନ ହେବ, ତ ବର୍ଷା ଦିନ ଆସିକି ପହଞ୍ଚିଗଲା। ବର୍ଷା ମାନେ ଗଲା, ଖରାର ସବୁ ଗରମ, ଟିକେ ଗରମରୁ ଛୁଟି ମିଳିଗଲା, ଏବେ ରିଲାକ୍ସ। ଏମିତି ମୁଁ ଏଇଠି ଝାଡ଼ୁ ପୋଛା ଲଗେଇ ଦେଇଛି। ଏଗୁଡ଼ା କେଉଁଠି ଥିଲେ ପଳେଇ ଆସିଲେ। ଇଏ ଝରି ପୋକ ତ ନୁହେଁ, ଏଗୁଡ଼ା କି ପୋକ କେଜାଣି, ଆସିକି କଚରା କରିଦେଲେ ସାଙ୍ଗେ ସାଙ୍ଗେ ପୁରା ଦେଲେ।
ଡ୍ରେସ୍ ସବୁ ଶୁଖେଇଦେଲି, ଫେର ବର୍ଷା ଆସିଲାଣି। ବର୍ଷା ଯଦି ହବ।
ହଁ, ଖାଇଦିଅ, ଖାଅ ତ। ମାମା ଏ ବରା ବନେଇଦେ, ଖାଇବ। ଦେଖନ୍ତୁ, ଯେଉଁ କଖାରୁ ଫୁଲ ଆଜି ଆଣିଥିଲି ଫେରେ, ସେଇଟା ବରା କରୁଛି। ମିଷ୍ଟିକି ନେଇକି ଆସିସାରିଲିଣି। ଆସିଲା ବେଳକୁ ନେଇକି ଆସିଛି ଇଏ ସଜନା ଶାଗ। ସେଇଠି ରାସ୍ତାରେ ନା ବହୁତ ଗଛ ଅଛି ପୁରା ରାସ୍ତା ସାଇଡ଼ରେ, ଯେଉଁଟାକି ଆଣିବାକୁ ଟିକେ ଭଲ ସୁବିଧା ଅଛି। ତ ସେଥିପାଇଁ ଯେହେତୁ ଏଠି ମାନେ ଖାଆନ୍ତି କି ନ ଖାଆନ୍ତି ଜଣା ନାହିଁ, ବାସ୍ ଗଛ ସମସ୍ତଙ୍କ ବାଡ଼ିରେ ଅଛି। ଯାହା ହଉ, ଆମକୁ ଟିକେ ବି ମିଳିଲା ଖାଇବା ପାଇଁ। ବହୁତ ଦିନ ମାନେ ଘରେ ଯେଉଁ ଯାଇଥିଲୁ ବୋଧେ ସେତେବେଳେ ଯଦି ଖାଇଥିବୁ ସଜନା ପତ୍ର ଯେଉଁ ସେଗୁଡ଼ା, ନହେଲେ ଏଠି ତ ଜମା ବି ମିଳେନି।
ବିସ୍କିଟଟା ପୁରା ଖାଅ। ଆଜ୍ଞା।
କଣ କରୁଛୁ?
ହୁଁ।
କଣ କରୁଛୁ?
ବରା କରୁଛି, ଖାଇବ ନା ତମେ? ହୁଁ।
ବାଟି ଦେବୁ।
କଣ?
ଭେଣ୍ଡି ଦିଅ।
ଭେଣ୍ଡି ଖାଇବ? ରୁହ ରୁହ ରୁହ, ସେଇଥିରେ ନା, ସେଇଥିରେ ରଖ, ସେଇଥିରେ ରଖ। ବିସ୍କିଟ ପୁରା ଫିନିଶ କଲନି।
ଭେଣ୍ଡି ଦିଅ।
ଭେଣ୍ଡି କାଇଁ? ଭେଣ୍ଡି ତ ତୋ ପାଇଁ ମୁଁ ଆଜି କରିନି।
ହେଇ ଫ୍ରାଏ।
ହଁ।
ଫ୍ରାଏ ହେଲା।
କାଇଁ?
ଫ୍ରାଏ।
ଫ୍ରାଏ ହେଇଛି? କାଇଁ, କୋଉଠି ଫ୍ରାଏ ହେଇଛି? କୋଉ ସେଇଠି ଫ୍ରାଏ ହେଇଛି? ତତେ ଦେଖାଗଲା ଭେଣ୍ଡି ଫ୍ରାଏ ହେଇଛି?
ଦିଅ ଭେଣ୍ଡି।
ହଁ।
ଦିଅ ଭେଣ୍ଡି।
ନା, ଆଜି ତତେ ଭେଣ୍ଡି ଦିଆହବନି। ଭେଣ୍ଡି ଏଇ ତାକୁ ତା ଦେହରେ ହାତ ମାରନ୍ତିନି। ଛୋଟ ଛୁଆ ମାନେ ଏମିତି ଦୁଷ୍ଟ ହୁଅନ୍ତିନି। ଏ ଭାତରେ ବା ଖାଇବ ଭେଣ୍ଡି?
ନା, ଦିଅ ଦିଅ, ଦିଅ।
ଭେଣ୍ଡି ଘରେ ମା ପାଖରେ ବହୁତ ସାରା ଗଛ ଯୋଉ ଲାଗିନଥିଲା, ବହୁତ ଭେଣ୍ଡି ହେଇଛି। ମାକୁ ଫୋନ କଲେ ମାକୁ ପଚାରିବି ତ କେତେ ଭେଣ୍ଡି ହେଇଛି ଆଜି। ହଁ।
ଏଇଟା।
ହଁ।
ଏଇଟା ଦିଅ।
କୋଉଟା?
ଏଇଟା।
ହେଇଟା ଭେଣ୍ଡି।
ଦିଅ।
ଏଇ ଦେଖ, ଇଏ କଣ?
ତେଲ।
ତେଲ? କି ତେଲଟା?
ନଡ଼ିଆ ତେଲ।
ହଁ ପା, ନଡ଼ିଆ ତେଲ ସବୁ ଖାଇବା ବନାନ୍ତି। ତୁ କଣ କେରଳୀ ହେଇଗଲୁ, ନଡ଼ିଆ ତେଲରେ ଖାଇବୁ ବନେଇକି? କହିଲା ନଡ଼ିଆ ତେଲ। ଏଇଟା ହେଲା ସୋରିଷ ତେଲ।
ସୋରିଷ ତେଲ ଏଇଟା ଦିଅ।
କୋଉଟା ଦେବି?
ଏଇଠି। ଆଉ ଗିନାରେ ଦିଅ। ଗିନାରେ ଦିଅ।
ହୁଁ। ଯା, ମୋର ବରା ବନିଗଲା, ଦିଟା ବରା। ଏଇଟା କି ବରା?
ପୋଟଳ। ଏଇଟା ଦିଅ, ପ୍ଲିଜ ପ୍ଲିଜ।
କଣ ପ୍ଲିଜ? ଆଉ ଥରେ।
Thank you, welcome.
ଭେଣ୍ଡି ଖାଇବ। ଏଇ ବରା ମତେ ମନେ ବି ନାହିଁ କେବେ ମୁଁ ଖାଇଥିଲି ସଜନା ପତ୍ର ବରା ଆମ ଘରେ। ବହୁତ ବର୍ଷ ପରେ ଏଇ ବରା ଖାଉଛି। ଏଗୁଡ଼ା ମନେ ଅଛି, ଯେତେବେଳେ ଆମେ ଘରେ ଏଇ ବର୍ଷା ଦିନେ, ଖାସ କରି ବର୍ଷା ଦିନେ ପୁରା ଏଗୁଡ଼ା ବହୁତ ବନା ହୁଏ। ଯେହେତୁ ଆମକୁ ବହୁତ ପସନ୍ଦ ଏଇ ଯେଉଁ ଏଇଭଳିଆ ବରା ବନା ହୁଏ, ଯେଉଁ ବଢ଼ିଆ ଭଲ ଲାଗେ। ତ ମୋ ବୋଉ ଏଗୁଡ଼ା ବହୁତ ବନାଏ ସବୁଦିନ। ପୁରା ଏମିତି ପତ୍ର ତୋଳିକିନି ଆଣିବ, ପୁରା ଏମିତି ବରା ବନା ହବ ପୁରା। ମୋ ସାନ ବୋଉ ଯିଏ ଅଛନ୍ତି, ସିଏ ପୁରା ସବୁବେଳେ ଏମିତି ବନଉଥିବେ, ଆମେ ପୁରା ଖାଉଥିବୁ। ଆମେ ଛୁଆ ଯେତିକି ଥିଲୁ ଦୁଇ ତିନି ଜଣ, ମୋ ଭଉଣୀ, ମୁଁ, ମୋ ଭାଇମାନେ। ବହୁତ ଛୁଆ ଯେତେବେଳେ, ବହୁତ ବର୍ଷ ହେଇଗଲାଣି, ଏବେ ଆଉ ଏମିତି ତ ନାହିଁ। ଯେତେବେଳେ ଛୁଆ ଛୁଆ ଛୋଟ ଥିଲାବେଳେ ବହୁତ ଭଲ ଥିଲା। ଛୋଟ ଦିନ କେତେ ବଢ଼ିଆ ଥିଲା। ଏଇସବୁ ଜିନିଷ ଯେତେବେଳେ ଏମିତି କରାହୁଏ, ସେଇ ଦିନ କଥା ସବୁ ମନେ ପଡ଼ିଯାଏ, କେବେ ବି ଭୁଲି ହବନି। ତ ମିଷ୍ଟିର ପୁରା ବହୁତ ପସନ୍ଦ ଭେଣ୍ଡି। ସିଏ ପୁରା ସବୁଦିନ ତାର ଭେଣ୍ଡି ଦରକାର। ଏଇ ଟାଇମ୍ରେ ମୋର ଖାଇବା ବନାଏ ଯେଉଁ ଟାଇମ୍ରେ, ମୁଁ ମୋର ଭେଣ୍ଡି ଟିକେ ଭାଜିଦେଲେ ସିଏ ତାର ଖାଏ ବସିକି ଏଠି ତାର ଆସିକି ସ୍କୁଲରୁ। ବର୍ଷା ବି ଆସିଲାଣି। ମିଷ୍ଟି, ବର୍ଷା ହେଲେ ମାମାକୁ ଡାକିବ, ଓକେ? ହଁ, ବର୍ଷା ହେଲେ ଡାକିବ ମାମାକୁ। କାହିଁକି?
ହଁ, ଡ୍ରେସ୍ ବି ସବୁ ଶୁଖେଇଛି। ମାମା ଡାକିବ ଏଇଠି, ମାମା ଖାଇବା ବନଉଛି। ହେଲା, ଏବେ ଟିକେ ଟିକେ ବର୍ଷା ଆଇଲାଣି କେତେ ଜୋରେ। ଶୁଖିଯାଉ ଟିକେ, ହାୱା ହେଉଛି, ହାୱା ବାଜିଗଲେ। ଏଇଠି ଭେଣ୍ଡି ଖାଉଥିବ, ଦେଖୁଥିବ। ବର୍ଷା ଯଦି ହବ, ମାମାକୁ ସାଙ୍ଗେ ସାଙ୍ଗେ ଡାକିବ, ଡ୍ରେସ୍ ତୋଳିବ। ହେଲା, ସବୁ ବନେଇ ଦେଇଥିଲି ମିଷ୍ଟିକି ସ୍କୁଲରୁ ଛାଡ଼ିକି ଆସିଲା ପରେ। ଶାଗ ପକେଇଦେବା। କ'ଣ ଦେଇଛନ୍ତି ତତେ ଏଇଟା? Happy fathers day. ଦାଦା ଆସିଲେ ଦାଦାଙ୍କୁ ଦବୁ, ଟିଚର ଦେଇଛନ୍ତି। ସେଲିବ୍ରେସନ କଲେ ଟିଚର ଆଜି ଫାଦର୍ସ ଡେ ସେଲିବ୍ରେସନ କଲେ। କ'ଣ ଲେଖା ହେଇଛି ପଢିଲ?
A
ହଁ।
ADHERSDAY.
କ'ଣ ହେଲା ଏଇଟା?
Father's Day.
ହଁ, ତାପରେ କ'ଣ ଲେଖା ହେଇଛି? କ'ଣ ଏଇଟା? ଏଇଟା କ'ଣ ଲେଖା ହେଇଛି?
E A E Y O U A Y R E T A E T R E O O R L E E S T.
Yes, ହେଲା ଡେ ଡି, ଏଟା ହେଲା DAD dad. ଏଟା ହେଲା YOU।
Mama.
U A R E R, you are the coolest.
Happy Mother's Day.
Father's Day.
Happy
Happy Father's Day.
ମୋର।
ଏ ଡାଡା ଆସିଲେ କହିବୁ ଟିଚର ଦେଇଛନ୍ତି, ଓକେ? କ'ଣ କହିବ? ଟିଚର ଦେଇଛନ୍ତି। ଏଇଟା କିଏ ବନେଇଛନ୍ତି? ଏଇଟା କିଏ ବନେଇଲେ? ଟିଚର ବନେଇଛନ୍ତି।
ଇ କଣ? ଇ କଣ?
Which color of ice cream?
Yellow.
Yellow ice cream.
Mango.
Mango flavor. Mango flavor ice cream.
ଦାଦା ଆଣିବେ ଖାଇବା।
ହଁ।
ଟେଷ୍ଟି।
ଦିଅ, ରଖିଦବା, ଦାଦା ଆସିଲେ ଦବ, ଓକେ? ହଉ, ଶୋଇପଡ଼ ଏବେ। ନା, ଗରମ ହଉଛି ଗୁଗୁଲ, ଗରମ ଲାଗୁଛି ଆଜି। ହଉ, ଦିଅ, ରଖିଦବା ସେଇଠି ବକ୍ସ ଉପରେ ଥୋଇଦବା। ତ ମିଷ୍ଟିଙ୍କ ସ୍କୁଲରେ ଆଜି ଫାଦର୍ସ ଡେ ସେଲିବ୍ରେସନ କରି ସମୋସା ଚାଟ୍। ହଁ, କ'ଣ ଲୁଣ ପକେଇଲ ଫେର? ଦିଅ। କିନ୍ତୁ ଭଲ ଆଜି ଟେଷ୍ଟ ଲାଗୁଛି। କୁଆଡ଼େ ଗଲୁ? ଆଜି ଭଲ ଭଲ ଲାଗୁଛି ଆଜି।
ମାମା ଟୟ କହିଲା, ମାମା ଟୟ।
କୋଉଟା?
ଖେଳନା ଏଲିଫ୍ୟାଣ୍ଟ।
ଖାଇବା ହେଠି। କେରଳରେ ଏଇ ଗୋଟେ ଜିନିଷ ଭଲ ମିଳେ, ସମୋସା ଚାଟ୍। ହଁ।
ତୋଲେ ଖାଇବା।
ଆଉ ଏଇଟା କୋଉଠି?
ମାମା, ବାଲୁନ ଦିଅ। ମାମା, ବାଲୁନ ଦିଅ।
ଏଇଟା ଆମ ପାଇଁ ଅଛି।
ଛାଡ଼ିବିନି। ଚାଉମିନ ଦିଅ। ହଁ, କେବଳ ଏଇଠି ଗୋଟେ ଦୋକାନ ଅଛି ନା ସେଠି ବି ଅଛି? ଏଇଠି ସବୁ ସମୋସା ଚାଟ୍। ଏଇଠି ଖାଲି, ସେଠି
ଆଉ ଚାଟ୍ ବିକନ୍ତିନି। ଆଉ ଚାଟ୍ ବିକନ୍ତିନି।
ଖାଲି ଏଇଠି ଗୋଟେ ଦୋକାନ ଅଛି, ଆଉ ସାଢ଼େ କୋଉଠି ଆଉ ନାହିଁ।
Balloon. Mama, balloon. Balloon. Balloon.
ବାହାର ଦୋକାନ ସିଙ୍ଗଡ଼ା ବିକ୍ରି ହୁଏ, ହଁ, ଆସେନି ବରା, ଇଟିଲି ଏଗୁଡ଼ା ସବୁ।
ହଁ।
Mama, please, balloon. Please, balloon. Mama, balloon, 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 balloon.
Dad ରଖୁଛନ୍ତି ଏବେ।
Please, dear.
କଣ?
ତମମାନଙ୍କ ପାଇଁ ସ୍ପେଶାଲ।
Special.
ମୁଁ ଟିକେ ସିଙ୍ଗଡ଼ା ଖାଆନ୍ତି ସିଙ୍ଗଡ଼ା।
Cut, cut.
ଏ ଖାଲି ଇଟିଲି, ବରା, ମଣ୍ଡା ତାଙ୍କର ସବୁ ଏଇଗୁଡ଼ା।